ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରେ ହେଉଥିବା ଯାତ୍ରା ଠାରୁ ଗଞ୍ଜାମ ଜିଲ୍ଲାର ସଂସ୍କୃତି ଓ ପରମ୍ପରା ନିଆରା। ଏହି ଜିଲ୍ଲା ଶୈବ ଶାକ୍ତ ଗଣପର୍ବ ଓ ସମସ୍ତଙ୍କର ଆରାଧନାର କ୍ଷେତ୍ର। 12 ମାସରେ 13 ପର୍ବ ସହିତ ଏହାର ସଂସ୍କୃତିକୁ ନେଇ କେତେକ ପର୍ବପର୍ବାଣି ପାଳନ ହୁଏ। ସେ ମଧ୍ୟରୁ କୋଠିଶାଳ ବା ଓଷାକୋଠି ଅନ୍ୟତମ। ଏହା ଏକ ଦେବୀ ଆରାଧନାର ପରମ୍ପରା ହୋଇଥିଲେ ମଧ୍ୟ ଭିନ୍ନ ଧରଣର ଲୋକ ପରମ୍ପରା ଦକ୍ଷିଣ ଓଡ଼ିଶାରେ ଏହା ସର୍ବାଗ୍ରେ ରହିଥାଏ। ଗ୍ରାମମାନଙ୍କର କୃଷକ ଶ୍ରେଣୀର ଲୋକମାନେ ମୁଖ୍ୟତଃ ଏହା ପାଳନ କରିଥାନ୍ତି। ଆଶ୍ୱିନ ଶୁକ୍ଳ ଅଷ୍ଟମୀ ତିଥିରୁ ଏହି ପର୍ବ ଆରମ୍ଭ ହୋଇଥାଏ। ଗ୍ରାମଦେବୀଙ୍କ ପୀଠରୁ ଗୁଆ ଅଣାଯାଇ ଗ୍ରାମ ବା ସାହିର ଏକ ସ୍ୱତନ୍ତ୍ର ବାରଣ୍ଡାରେ ସ୍ଥାପନ କରାଯାଏ। ଏହାର କାନ୍ଥରେ ମା ମଙ୍ଗଳା, କାଳୀ ଆଦି ଦେବାଦେବୀଙ୍କ ଅନେକ ଚିତ୍ର ଅଙ୍କାଯାଇ ଭକ୍ତିଭାବରେ ପୂଜନ କରାଯାଏ। ମୁଖ୍ୟ କାଳସୀ ବା ଉପାସକ ଆରମ୍ଭ ଦିନରୁ ଉଦଯାପିତ ପର୍ଯ୍ୟନ୍ତ ନୈଷ୍ଠିକତା ସହ ପାଳନ କରି ରହେ। ପ୍ରତ୍ୟେକ ଦେବୀମାନଙ୍କ ପାଇଁ ଏକ ଘଟ କୁମ୍ଭ ସ୍ଥାପନ କରାଯାଏ। ଏହା ଫୁଲରେ ସୁସଜ୍ଜିତ ହୋଇ ପ୍ରତି ମଙ୍ଗଳବାର ମଧ୍ୟରାତ୍ରରେ କୁମ୍ଭଗୁଡ଼ିକୁ ଗ୍ରାମ ପରିକ୍ରମା କରାଯାଏ।
ଆଚ୍ଛା, ଆପଣ କ'ଣ ଯୋଉ ଆଜି କୋଠିଶାଳ ଯାତ୍ରା ହେଉଛି, ଆପଣ କ'ଣ ଅଛନ୍ତି, କ'ଣ କହିବାକୁ ଚାହିଁବେ କୋଠିଶାଳ ଉପରେ?
ଆମର ଏମିତି ମାସକୁ ଥରେ ଇଏ ମହାପ୍ରଭୁଙ୍କୁ ଆଣୁଛୁ, ଆଣିକିରି ଗାଁ ଗାଁ ବୁଲେଇକିରି ଯାତ୍ରା ଇଏ ଚାଲିଛି ଆଉ।
ଏଟା କେବେ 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 ହେଉଛି?
ଇଏ ହେଉଛି ଇଏ ଆଶ୍ୱିନ ମାସ ଦଶହରାଟି, ଦଶହରାଠୁ କୁମାର ଇଏ କାର୍ତ୍ତିକ ପୂର୍ଣ୍ଣମୀ।
ଏ ପର୍ବ କ'ଣ ପାଇଁ ପାଳନ କରାଯାଏ?
ପର୍ବ ଆଗରୁ ପୂର୍ବପୁରୁଷରୁ ସାହିର ମଙ୍ଗଳ ହବ, ଦେଶ ଗାଁର ମଙ୍ଗଳ ହବ ବୋଲି ଏ ପର୍ବ ପାଳନ କରାଯାଏ।
ଏହା ଏକ ଦର୍ଶନୀୟ ଦୃଶ୍ୟ। ଚାଙ୍ଗୁ ବାଦ୍ୟ ସହ ତାଳେ ତାଳେ ବାଳ, ବୃଦ୍ଧ, ଯୁବକ ସମସ୍ତେ ନୃତ୍ୟରତ ହୋଇ ଉଠନ୍ତି। ପାଦରେ ଘୁଙ୍ଗୁର ଓ ହାତରେ ମୟୂର ପୁଚ୍ଛ ସହ ଏଥିରେ ଏକ ଗାହାଣୀ ଦେବୀଙ୍କ ସ୍ତୁତି ବନ୍ଦନା ବୋଲୁଥାଏ। ଏହା ଗାହାଣୀ ଗୀତ କଳା ଶୈଳୀ ଅଟେ। ଏହି ପର୍ବ ଏକ କୃଷିଭିତ୍ତିକ ସୂଚନା ଦିଏ, କାରଣ ପଞ୍ଚଶସ୍ୟ ଗଜା କରାଯାଏ, ହଳ ବନ୍ଧାଯାଏ ଇତ୍ୟାଦି। କିମ୍ବଦନ୍ତୀ କହେ, ମାଙ୍କ ନିକଟରେ ଏହି ପଞ୍ଚଶସ୍ୟ ସମର୍ପଣ ଏକ ଭଲ ମଙ୍ଗଳ କାମନା କରାଯାଏ। ଶେଷ ଦିନ କୁମ୍ଭ ସହ ଗଜା ବୀଜ ଗୁଡ଼ିକୁ ବିସର୍ଜନ କରାଯାଏ। ଏଥିରେ ଅଗ୍ନିରେ ଚାଲିବା ଓ ଗୁହାରିଆ ପଡ଼ିବା ବା ମାନସିକ କରିବା ଆଦି ଶେଷ ଦିନ ହୋଇଥାଏ। ଏହି ଉତ୍ସବରେ ଗୋଟିଏ ମୃଦୁ ଶବ୍ଦକାରୀ ଯନ୍ତ୍ର ବ୍ୟବହୃତ ହୁଏ। ତାହା
କ'ଣ ଅଛନ୍ତି?
ଗାହାଣ।
ଆଚ୍ଛା, ଯୋଉ କୋଠିଶାଳ ଯାତ୍ରା ଉପରେ କ'ଣ କହିବାକୁ ଚାହିଁବେ?
କୋଠିଶାଳ ଯାତ୍ରାରେ ଆମର ଯେ ଠାକୁରାଣୀ ମା ଅଛନ୍ତି ଗ୍ରାମ, ଆମର ସବୁ ଗ୍ରାମ ଜଗିବା ପାଇଁ ଭଲ ମନ୍ଦ ସବୁ ତାଙ୍କେ ଜଗୁଛନ୍ତି, ସବୁ ଗ୍ରାମର ମଙ୍ଗଳ କରିବା ପାଇଁ।
କୋଠିଶାଳ ଉପରେ କ'ଣ ଟିକେ କହିପାରିବେ?
ଧାନ ଫସଲ ସବୁ ଗାଁ ଗହଳି ସବୁ ଗାଈ ଗୋରୁ ସମସ୍ତଙ୍କୁ ଉପକାର। ମମ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳେ ମଙ୍ଗଳ କୋଟି ମଙ୍ଗଳବାର, ମହାମାୟା ଭୂତ ପ୍ରେତ ମହିମା ତୁମର, ମହାମାୟା ଭୂତ ପ୍ରେତ ମହିମା ତୁମର।
ତାହା ଢଣକୁଲା ଯନ୍ତ୍ରର ଶବ୍ଦ ଅତି ଶ୍ରୁତିମଧୁର ହୋଇଥାଏ। ଏଣୁ ଏହା ଏକ ବହୁ ପ୍ରାଚୀନ ପରମ୍ପରା। ଏଣୁ ଗଞ୍ଜାମର ଅନେକ କଳା ସଂସ୍କୃତି ସହ କୋଠିଶାଳର ବାଦ୍ୟ, ନୃତ୍ୟ ଓ ଗାହାଣୀ ଗୀତ ସବୁଦିନ ପାଇଁ ଜଡ଼ିତ ରହି ଗଞ୍ଜାମର ସଂସ୍କୃତିକୁ ସମୃଦ୍ଧ କରିଥାଏ। କୋଦଳାରୁ ସନ୍ତୋଷ କୁମାର ସେଠୀ, ବ୍ରହ୍ମାଣ୍ଡ ଖବର।